ଏଏସ୍ଆଇର ନିର୍ଦ୍ଦେଶକ ଏବଂ ଓଡ଼ିଶା ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ପୁରୀ ଶ୍ରୀମନ୍ଦିର ଯାଇ ନାଟମଣ୍ଡପ ବିମ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯଦିଓ ନାଟମଣ୍ଡପ ବିମ୍ ଦୁର୍ବଳ ରହିଛି, ତେବେ ସେଭଳି କିଛି ଅଘଟଣ ଘଟିବାର ସମ୍ଭାବନା ନଥିବା କହିଛନ୍ତି ଏଏସ୍ଆଇ ଓଡ଼ିଶା ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ନାଟମଣ୍ଡପ ବିମ୍ରେ ଥିବା ଫାଟର ମରାମତି ସଠିକ୍ ଭାବରେ କରାଯିବ। ସେପଟେ ଶ୍ରୀମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକରୁ ପାଣି ଗଳୁଥିବା ଏଏସ୍ଆଇର ନଜରକୁ ଆସିଛି। ତେଣୁ ଏହାର ମରାମତି କାର୍ଯ୍ୟ ଆସନ୍ତା କାର୍ତ୍ତିକ ମାସ ପରେ କରାଯିବ। ସେହିପରି ଉତ୍ତର ଦ୍ୱାରପଟେ ଦିବ୍ୟାଙ୍ଗ ଭକ୍ତଙ୍କ ଯାତାୟାତ ପାଇଁ ରାମ୍ପର ବ୍ୟବସ୍ଥା ମଧ୍ୟ କରାଯିବ। ସେହିପରି କୁରୁମବେଢ଼ା ଏବଂ ଶ୍ରୀମନ୍ଦିର ଭିତର ଗୁମୁଟର ମଧ୍ୟ ମରାମତି କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ବେଢ଼ାରେ ଥିବା ଫୁଲ ଘରର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
କୁହାହେଉଛି ନାଟମଣ୍ଡପଟା ବିପଦ କଣ୍ଡିସନ, ସେମିତି ଉପରେ କୌଣସି ଭୟଭୀତ ହେବାର ନାହିଁ। କ୍ରାକ୍ ଅଛି ଡେଫିନାଇଟଲି, ସେଇଥିପାଇଁ ଅଲରେଡ଼ି କୋର୍ କମିଟି ଏଷ୍ଟାବ୍ଲିଶ ଅଛି, ତ ସେଟା ଆମେ ଅନୁଧ୍ୟାନ କରୁଛୁ। ଆଉ ତାପରେ ଆମର ଯୋଉ ଡିଜାଇନ ଆସିଲା ପରେ ଯେମିତି ଏପ୍ରୁଭାଲ ହେଇବ, ତାପରେ ଆମେ କାମଟା ଏକ୍ଜିକ୍ୟୁଟ ତ୍ୱରାନ୍ୱିତ କରିବା।